ସୁନ୍ଦରବନ ଜଙ୍ଗଲରେ ସାନୁ ଚଢ଼େଇ ତାର ଏକମାତ୍ର ପୁଅ କୁନା ଚଢ଼େଇ ସହିତ ରହୁଥିଲା। ହେଲେ ଏବେ ସାନୁର ଦେହ ବହୁତ ଖରାପ ହୋଇଯାଇଛି। ମରିବ କି ବଞ୍ଚିବ ଜଣା ନାହିଁ। କୁନା ଚଢ଼େଇ ସେଥିପାଇଁ ତାର ମା ପାଖରେ ବସି ବହୁତ କାନ୍ଦୁଛି।
ମା, ତୋ ଦେହ କେବେ ଭଲ ହେବ? ମୋତେ ଭାରି ଡର ଲାଗୁଛି। ମା, ତୋର ଯଦି କିଛି ହୋଇଯାଏ, ତେବେ ମୁଁ ଏତେ ବଡ଼ ଜଙ୍ଗଲରେ ଏକୁଟିଆ କେମିତି ବଞ୍ଚିବି? ତୋ ଛଡ଼ା ମୋର କିଏ ଅଛି ଯେ? ସେଥିପାଇଁ କହୁଛି, ଚାଲ, ମୁଁ ତୋତେ ଏବେ ହସ୍ପିଟାଲକୁ ନେଇଯିବି। ସେଠି ତୋର ଚିକିତ୍ସା କରାଇବି ଆଉ ତୁ ଜଲ୍ଦି ଭଲ ହୋଇଯିବୁ। ତୁ ବୁଝୁନୁ କାହିଁକି ଯେ?
କୁନା, ବାପାରେ, ମୋତେ ବହୁତ ବଡ଼ ରୋଗଟିଏ ହୋଇଛି। ମୋ ଦେହ ଆଉ ଭଲ ହେବନି ରେ। ହସ୍ପିଟାଲକୁ ନେଲେ ମୋତେ ସେଠାରେ ବହୁତ ଟଙ୍କା ଖର୍ଚ୍ଚ ହେବ। ତୁ ତ ଛୋଟ ପିଲାଟିଏ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବୁ ତୁ? ଚିକିତ୍ସା କରାଇଲେ କିଛି ବି ଲାଭ ହେବ ନାହିଁ। ମୋର ଶେଷ ସମୟ ଆସି ପହଞ୍ଚିଗଲାଣି। ତୋର ଟଙ୍କା ଖର୍ଚ୍ଚ କରିବାର କିଛି ବି ଲାଭ ରହିବ ନାହିଁ।
ନା ମା, ନା, ତୁ ମତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଆନା।
କୁନା, ତୁ କାନ୍ଦେ ନା ଏମିତି, ମୋତେ ଭାରି କଷ୍ଟ ଲାଗୁଛି ରେ। ଜୀବନ ମରଣ ତ ଆମ ହାତରେ ନଥାଏ ନା, ସେ ତ ଭଗବାନ ଠିକ କରନ୍ତି। କିଏ କେତେବେଳେ ଏ ଦୁନିଆ ଛାଡ଼ି ଯିବ ଆଉ କିଏ କେତେବେଳେ ଏହି ଦୁନିଆକୁ ଆସିବ। ଶୁଣ, ମଧୁବନ ଜଙ୍ଗଲରେ ତୋର ଟିକି ମାଉସୀ ରହୁଛି। ତୁ ତା ପାଖକୁ ଯିବୁ ଆଉ ତା ପାଖରେ ରହିବୁ। ସେ ତୋତେ ଭାରି ଭଲ ପାଏ। ତୋତେ ସିଏ ତାର ନିଜ ପୁଅ ପରି ରଖିବ। ତାର ବି କେହି ପିଲାପିଲି ନାହାନ୍ତି। ତୁ ଏହି ଜଙ୍ଗଲରେ ଏକୁଟିଆ ରହିବୁ ନାହିଁ। ମୋ କଥା ମନ ରହିଲା ତ? କଣ କହୁଛୁ କୁନା? ମୁଁ ଏବେ ଯାଉଛି କୁନା। ଆହା।
ମା, ମା, ତୋର କଣ ହେଲା? ମା, ମା, ଉଠ ନା, ଉଠ, ମୋ ସହ କଥା ହ। ମା, ତୁ ମତେ ଏକା ଛାଡ଼ିକି ଯାଆନା। ମା, ମା।
ଏହାପରେ ସାନୁ ଚଢ଼େଇ ମରିଗଲା। କୁନା ତାକୁ ନେଇ ତାର ବାରିପଟେ ପୋତି ଦେଲା। ଆଉ ତାପରେ ସେ ତାର ମଧୁବନ ଜଙ୍ଗଲରେ ରହୁଥିବା ଟିକି ମାଉସୀ ପାଖକୁ ଗଲା। ସେ ଯାଇ ମଧୁବନ ଜଙ୍ଗଲରେ ପହଞ୍ଚିଗଲା। ହେଲେ ଟିକି ମାଉସୀର ବସାଘର କେଉଁଠି ସେ ଜାଣିନଥିଲା। ସେ ଉଡ଼ି ଉଡ଼ି ଯାଉଥିବା ସମୟରେ ଗୋଟେ ଗଛ ଉପରେ କାଳୁ କାଉ ଶୋଇଥିବାର ଦେଖିଲା। ହେଲେ ସେ କାଳୁ କାଉ ମଦୁଆ ଥିଲା। ମଦ ପିଇ ପୁରା ନିଶାରେ ସେ ଶୋଇଥିଲା। ଆଉ ସେ ମଧୁବନ ଜଙ୍ଗଲର ଏକ ନମ୍ବର ମଦୁଆ ଥିଲା। ଆଉ ସେ ହିଁ ମଧୁବନ ଜଙ୍ଗଲରେ ଗଣ୍ଡଗୋଳ କରେ। କୁନା ତା ପାଖକୁ ଯାଇ ତାକୁ ଡାକିଲା।
ଚଢ଼େଇ, ଶୁଣ, ଚଢ଼େଇ, ଉଠ ଟିକେ, ମୋ କଥା ଟିକେ ଶୁଣ। ଏଇ ଚଢ଼େଇ, ଚଢ଼େଇ, କଣ ହଉଛୁ? ଏଇ, ମୋର କଣ ନାଁ ନାହିଁ? ମୋ ନାଁ ହେଉଛି କାଳୁ, ବୁଝିଲୁ? କାଳୁ କାଉ ମୋ ନାଁ। ତୁ କିଏ? ତୁ ତ ଏହି ଜଙ୍ଗଲ ଚଢ଼େଇ ନୁହେଁ। ତୁ କାହିଁକି ଆମ ଜଙ୍ଗଲକୁ ଆସିଛୁ? ମୁଁ ତ ଶୋଇଥିଲି, ତୋର କଣ ହେଲା? ତୁ କଣ ପାଇଁ ମୋତେ ଡାକିଲୁ ଆଉ ମୋ ନିଦ ଭାଙ୍ଗିଦେଲୁ? ଏଇ, ଏ ଏ ଏ ଚଢ଼େଇ, ତୋର ଏଠି କାମ କଣ? ଯା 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 ଏଠୁ, ମୋତେ ଜମାରୁ ଡିଷ୍ଟର୍ବ କରନା। ଯା ଯା, ପଳା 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 ଏଠୁ। ହେଲେ କାଳୁ କାଉ, ତୁମେ ଟିକେ ମୋତେ ମୋ ଟିକି ମାଉସୀ କୋଉଠି ରହୁଛି କହିଦେବ? ମୁଁ ତା ବସା ଘରକୁ ଯିବାକୁ ଚାହୁଁଛି। ହେଲେ କୋଉଠି ତାର ବସା ଘର ମୁଁ ଜାଣିନାହିଁ। ତୁମେ ତାର ଠିକଣା ଟିକେ କହିଦିଅ। ସେ ଏହି ଜଙ୍ଗଲରେ ହିଁ ରୁହେ।
କାଳୁ କାଉ କୁନା ଠାରୁ ଟିକି ଚଢ଼େଇର କଥା ଶୁଣି ମନେ ମନେ ଭାବିଲା,
ଆରେ ଆରେ, ଏ ଚଢ଼େଇ ଟିକିର ନିଶ୍ଚୟ ସମ୍ପର୍କୀୟ ହୋଇଥିବ। ସେ ଟିକି ଚଢ଼େଇ ମୋ ସହ ସବୁବେଳେ ଝଗଡ଼ା କରୁଛି। ସେ ଭାରି କଳୁଗୁରି ଚଢ଼େଇଟିଏ। ମୁଁ ଆଜି ଏହି ଚଢ଼େଇକୁ କଷ୍ଟ ଦେବି। ସେ ଟିକି ଚଢ଼େଇ ୟାକୁ ଦେଖିଲେ ତାକୁ ବି ଭାରି କଷ୍ଟ ହେବ। କାଳୁ କାଉ, କଣ ଭାବୁଛ? କୁହ ନା, ମୋ ଟିକି ମାଉସୀ କୋଉଠି ରୁହେ? ତାର ବସା ଘର କୋଉଠି ଅଛି? ଆରେ ଆରେ କାଳୁ କାଉ, ମୋତେ ଏମିତି ପିଟୁଛ କାହିଁକି?
ଯଦି ତୁମେ ମୋତେ କିଛି କହିବାକୁ ଚାହୁଁନ, ତାହେଲେ ନ କୁହ। ମୋତେ ଏମିତି ବାଡ଼ାଅନି। ତୁମକୁ ଦେଖି ଜଣାଯାଉଛି ଯେ ତୁମେ ବହୁତ ମଦ ପିଇଛ। ତୁମ ମୁଣ୍ଡ ଏବେ କିଛି ବି କାମ କରୁନାହିଁ। ଛାଡ଼, ଛାଡ଼ ମୋତେ। ମୋ ଟିକି ମାଉସୀ ଯଦି ଜାଣିବ ନା ତୁମେ ମୋତେ ପିଟିଛ ବୋଲି, ତାହେଲେ ସେ ତୁମକୁ ଜମା ବି ଛାଡ଼ିବ ନାହିଁ। ଭଲ ହେଉନି କିଛି କାଳୁ କାଉ।
କାଳୁ କାଉ କୁନାକୁ ବାଡ଼େଇବା ସମୟରେ ଟିକି ଚଢ଼େଇ ସେଇ ବାଟ ଦେଇ ଉଡ଼ି ଯାଉଥିଲା। ସେ ଦେଖିଲା ଯେ କୁନା ଗୋଟେ ଜାଗାରେ ପଡ଼ିଛି ଆଉ କାଳୁ କାଉ ତାକୁ ପିଟିବାରେ ଲାଗିଛି। ସେ ଜଲ୍ଦି ଜଲ୍ଦି ଉଡ଼ି ଆସି କୁନା ପାଖରେ ପହଞ୍ଚିଗଲା। କାଳୁ କାଉ ଟିକିକୁ ଦେଖି କୁନାକୁ ବାଡ଼େଇବା ଛାଡ଼ିଦେଲା। ଆରେ ଆରେ କୁନା, ତୁ ଏଠିକି କେମିତି ଆସିଲୁ? ଏଇ କାଳୁ କାଉ, ତୁ ମୋ ପୁତୁରାକୁ ପିଟିକି କିଛି ବି ଭଲ କରିନୁ। ରହ, ଏବେ ତ ମଜା ବୁଝୁଛି। ମଦୁଆ ଦୁଷ୍ଟ କୋଉଠିକାର, ଛାଡ଼ିବିନି ତୋତେ ଆଜି ମୁଁ। ଏହାପରେ ଟିକି ଚଢ଼େଇ କାଳୁ କାଉ କୁନାକୁ ବାଡ଼ଉଥିବା ବାଡ଼ିକୁ ଉଠାଇ ତାକୁ ପିଟିଲା। କାଳୁ କାଉ ମାଡ଼ ଖାଇ ନିଜ ଜୀବନ ବିକଳରେ ସେଠାରୁ ଉଡ଼ି ପଳାଇଗଲା। ଆରେ କୁନା, ଏଇ କାଳୁ କାଉ ଭାରି ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ। ଛାଡ଼, ତୋର ବେଶୀ କିଛି ହେଇନି ତ? ତୁ ଆମ ଜଙ୍ଗଲକୁ ଏକୁଟିଆ କଣ ପାଇଁ ଆସିଛୁ? ତୋର ଆମ ଜଙ୍ଗଲରେ କାମ କଣ? ଆରେ ଆରେ, କାନ୍ଦନା, କଣ ହେଇଛି ତୋର? କହ କହ।
ଟିକି ମାଉସୀ, ମାର ଦେହ ବହୁତ ଅସୁସ୍ଥ ଥିଲା। ତାକୁ ବହୁତ ବଡ଼ ରୋଗ ହୋଇଥିଲା। ସେ ମୋତେ ଛାଡ଼ି ଆରପାରିକୁ ଚାଲିଗଲା ଆଉ ମୁଁ ପୁରା ଏକୁଟିଆ ହୋଇଗଲି। ମା ମରିବା ପୂର୍ବରୁ କହିଥିଲା ଯେ ତୁମ ପାଖରେ ଆସି ରହିବା ପାଇଁ। ଟିକି ମାଉସୀ, ତୁମେ ମୋତେ ରଖିବ ନା?
ସାନୁ, ତୁ କୁଆଡ଼େ ଗଲୁ ରେ? ତୋତେ ମୁଁ ଶେଷ ଥର ପାଇଁ ଦେଖିପାରିଲି ନାହିଁ। ଛୁଆଟାକୁ ଏକା କରି ତୁ କୁଆଡ଼େ ଚାଲିଗଲୁ ରେ ସାନୁ? କୁନା, ତୁ ଟିକେ ମତେ ଖବର ଦେଲୁନୁ? ସେ ଏତେ ଦିନ ଘରେ ପଡ଼ି ପଡ଼ି ମରିଗଲା, ହେଲେ ମୁଁ ମୋ ଭଉଣୀକୁ ଟିକେ ଦେଖିପାରିଲି ନାହିଁ। କୁନା, ତୁ ମୋର ବି ପୁଅ, ମୋର ତ କେହି ବି ନାହାନ୍ତି। ମାଉସୀ ମା ପରା ମାର ଅଧା। ଆଜିଠାରୁ ତୁ ମୋ ପାଖରେ ରହିବୁ। ତୁ କେବେ ବି ଭାବିବୁ ନାହିଁ ଯେ ତୋ ମା ତୋ ପାଖରେ ନାହିଁ ବୋଲି। ତୋତେ ମୁଁ ସବୁ ଖୁସି ଦେବି, ତୋର କିଛି ବି ଅସୁବିଧା ହେବନି। ଏଠୁ ଚାଲ, ଏବେ ଆମେ ଆମ ବସା ଘରକୁ ଯିବା। ତୁ ଏତେ ଦୂରରୁ ଆସିଲୁଣି, ତୋତେ ଭୋକ ହେବଣି। ବସାରେ ଦାନା ଅଛି, ତୁ ଖାଇକି ଟିକେ ରେଷ୍ଟ ନବୁ। ଏହାପରେ କୁନା ଆଉ ଟିକି ତାଙ୍କର ବସାକୁ ଫେରିଗଲେ। କୁନା ଆଜିଠାରୁ ତାର ଟିକି ମାଉସୀ ପାଖରେ ଖୁସିରେ ରହିଲା ଆଉ ଆସ୍ତେ ଆସ୍ତେ ସେ ତା ମାକୁ ବି ଭୁଲିଗଲା। ଟିକି ମାଉସୀ ତାକୁ ତାର ମାର ବି ସ୍ନେହ ଦେଲା। କୁନା ପୁରା ଖୁସିରେ ମଧୁବନ ଜଙ୍ଗଲରେ ରହିଲା।